ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ଦଳର ଉତ୍ତର ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ନେତୃତ୍ୱରେ ବିଜେପିରେ ମିଶିଲେ ଶତାଧିକ ବିଜେଡି ନେତା ଓ ସମର୍ଥକ। ବିଜେଡିର ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ କାଳନ୍ଦୀ ପ୍ରଧାନଙ୍କ ସମେତ ଶତାଧିକ ସମର୍ଥକ ପଦ୍ମ ଧରିଛନ୍ତି। ସାଲିଆସାହିର ହଜାର ହଜାର ବସ୍ତି ବାସିନ୍ଦା ମଧ୍ୟ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ହୋଇଛି ମିଶ୍ରଣ ପର୍ବ। ଏହି ଅବସରରେ ରାଜ୍ୟ ସରକାରଙ୍କ ଉପରେ ନିଶାନା ସାଧିଛନ୍ତି ଉଭୟ ଅପରାଜିତା ଓ ମନମୋହନ। ତେବେ ଏନେଇ ରାଜ୍ୟ ସରକାର କିମ୍ବା ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ବହୁତ ଥର ସାଲିଆ ସାହି ଯାଇଛି, ଆପଣମାନଙ୍କ ସାଙ୍ଗରେ ବହୁତ ଥର ମୋର ଦେଖା ହେଇଛି, କିନ୍ତୁ ଆଜି ଆପଣମାନେ ରାଜ୍ୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି ଆଉ ଆପଣମାନେ ଆମ ଦଳର ନୀତି ନିୟତ ଆଉ ନେତୃତ୍ୱ ପ୍ରତି ଆକର୍ଷିତ ହେଇକି ଆମ ପରିବାରରେ ମିଶିବାକୁ ଚାହୁଁଛନ୍ତି, ମତେ ବହୁତ ବହୁତ ଆନନ୍ଦ ଦଉଛି ଏଇ କଥା।
ଆପଣମାନଙ୍କର ସାମିଲ ହେବା ଫଳରେ ଭାରତୀୟ ଜନତା ପାର୍ଟି କେବଳ ଉତ୍ତର ଭୁବନେଶ୍ୱରରେ ନୁହେଁ, ସାରା ଓଡ଼ିଶାରେ ଶକ୍ତିଶାଳୀ ହେବ ଏବଂ ଆପଣମାନଙ୍କର ସହଯୋଗ, ଶୁଭେଚ୍ଛା, ଆଶୀର୍ବାଦରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ ଏବଂ ଗୋଟେ ଭ୍ରଷ୍ଟ ଶାସନକୁ ସମାପ୍ତି କରିବ।